ଯେତିକି ନାଟକ ମାଧ୍ୟମରେ ଯଦି ବା କିଛି ପାପ କରିଛି, କଂସ ଭୂମିକାରେ ଅଭିନୟ କରି 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଛି, ଆଜି ମୋରି ପାପକୁ ଏଇଠି ତମେ ଧୋଇଦିଅ ପ୍ରଭୁ, ଏଇଠି ତମେ ଧୋଇଦିଅ। ହେ ଜଳ ଦେବତା, ମୋର ପାପକୁ ତମେ ଧୋଇଦିଅ ପ୍ରଭୁ, ମୋର ପାପକୁ ତମେ ଧୋଇଦିଅ। ଏବେ ଯାଇ ଆତ୍ମା ମୋର, ଶରୀର ମୋର ହେବ ପବିତ୍ର। ଏ ଗୁହାରି ମୋର ଜଳ ଦେବତା, ଏ ଗୁହାରି ପ୍ରାର୍ଥନା କରୁଛି, କୋଟି କୋଟି ପ୍ରାର୍ଥନା କରୁଛି। ହେ ଜଳ ଦେବତା, ହେ ସମୁଦ୍ର ଦେବତା।
ଦୀର୍ଘ 11 ଦିନ ଧରି ଚାଲିଥିବା ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଧନୁଯାତ୍ରାରେ କଂସ ମହାରାଜଙ୍କ ଭୂମିକାରେ ଅଭିନୟ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ଅପଶବ୍ଦ ପ୍ରୟୋଗ କରିଛନ୍ତି। କୃଷ୍ଣ, ବଳରାମ, ରାମ, ନାରାୟଣଙ୍କ ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ କଠୋର ଦଣ୍ଡବିଧାନ କରିଛନ୍ତି। ହେଲେ ଯେତେବେଳେ ଧନୁଯାତ୍ରା ସରିଯାଏ, ପାପକର୍ମର ପ୍ରାୟଶ୍ଚିତ ପାଇଁ କଂସ ମହାରାଜଙ୍କ ପ୍ରାଣ ବ୍ୟାକୁଳ ହୋଇଉଠେ। ଦୀର୍ଘ 11 ଦିନ ଧରି ଯେଉଁ ଯେଉଁ ଭଳି ଅପଶବ୍ଦ ବ୍ୟବହାର କରି ନିଜର ପ୍ରାଣକୁ ଆଘାତ ଦେଇଛି, ତାର ପ୍ରାୟଶ୍ଚିତ କେବଳ ମହାପ୍ରଭୁ ହିଁ କରିବେ ବୋଲି କହିଛନ୍ତି କଂସ ମହାରାଜ। ଏଥିପାଇଁ ବରଗଡ଼ କଂସ ମହାରାଜ ଓ ତାଙ୍କର ପରିଷଦ ବର୍ଗ ଆଜି ସିଧା ପୁରୀ ଗସ୍ତରେ ଆସି ପ୍ରଥମେ ମହୋଦଧିରେ ସ୍ନାନ କରି ପଇତା ବଦଳାଇ ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରିବା ସହ ରତ୍ନବେଦୀରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ, କଂସ ଭୂମିକାରେ ଯାହା କିଛି ଖରାପ ଶବ୍ଦ ବ୍ୟବହାର କରିଛି, କେବଳ ଆପଣଙ୍କ ନିର୍ଦ୍ଦେଶରେ କରିଛି। ଏଣୁ ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ଶରଣ ପଶୁଛି ବୋଲି ପ୍ରଭୁଙ୍କୁ ଗୁହାରି ଜଣାଇଛନ୍ତି। ତେବେ କଂସ ମହାରାଜ ନିଜର କର୍ମ ପାଇଁ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ କ୍ଷମା ମାଗିଥିବା କହିଛନ୍ତି।
11 ଦିନ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ବରଗଡ଼ରେ ମୁଁ କଂସ ଭୂମିକାରେ ଅଭିନୟ କରିଥିଲି। କାଲି ଥିଲା ତାର ଯବନିକା। ଧର୍ମର ହେଲା ଜୟ, ଅଧର୍ମର ହେଲା ବିନାଶ। ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ଯିଏ ଜଗନ୍ନାଥ ନାମ ଉଚ୍ଚାରଣ କରିଛି, କିଏ କୃଷ୍ଣ ନାମ ଉଚ୍ଚାରଣ କରିଛି, କିଏ ରାମଙ୍କ ନାମ ଉଚ୍ଚାରଣ କରିଛି, କିଏ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିଛି, ସେମାନଙ୍କୁ ମୁଁ ଦଣ୍ଡ ବିଧାନ କରିଛି, ଦଣ୍ଡ ଦେଇଛି। ତ ଆଜି ତାରି ମୋକ୍ଷ ପାଇଁ ଆଉ ଏଇଟା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସହିତ ପୁରୀ ସହିତ କ୍ଷୀର ନୀଡ଼ର ସମ୍ପର୍କ। ଏଇଟା ଗୋଟେ ପରମ୍ପରା। ଜଗନ୍ନାଥଙ୍କ ପାଖକୁ ଆସି ମହାରାଜା କଂସ କ୍ଷମା ପ୍ରାର୍ଥନା ମାଗିବେ ଆଜି। ସେଥିପାଇଁ ମୁଁ ଏଇ ମହୋଦଧିରେ ସ୍ନାନ କରି ମତେ ଯୋଉ କଂସବରଣ କରିଥିଲେ, ପଇତା ଯୋଉ ଦେଇଥିଲେ, ସେ ପଇତାକୁ ମୁଁ ବିସର୍ଜନ କରିଛି। ତା ସହିତ ସପ୍ତ ସିନ୍ଧୁକୁ ମୁଁ ଗୁହାରି କରିଛି, ହେ ପ୍ରଭୁ, ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରି ଅନେକ କଟୁବାକ୍ୟ କହିଛି, ମନରେ ମୋର ଥିଲା ପାପ, ସେ ପାପକୁ ତମେ ଧୋଇଦିଅ ପ୍ରଭୁ, ସେଇ ପାପକୁ ତମେ ଧୋଇଦିଅ ବୋଲି ସମୁଦ୍ରକୁ ମୁଁ କୋଟି ପ୍ରଣାମ କରି ମୁଁ ଗୁହାରି କରି ମୋର ସେ ପାପଟିକୁ ଧୋଇ ଦେଇଛି। ତାପରେ ଏଇଠୁ ଯିବି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପାଦ ଦର୍ଶନ କରି ସେଇଠି ପ୍ରଭୁ ଯାହା ବି କରିଛି, ଏଇଟା ଧର୍ମର ଜୟ, ଧର୍ମର ବିନାଶର ସଂକେତ। ଯେହେତୁ କଂସ ଦୁରାଚାରୀ, ସେ ଅଳ୍ପ ବୟସରେ ମରିଛି, ଅଳ୍ପ ଦିନ ମରିଛି, ତାର ମୃତ୍ୟୁ ଘଟିଛି, ତାର ସମାପ୍ତ ଘଟିଛି। ଠିକ ସେହିପରି ଆପଣଙ୍କର ସବୁବେଳେ ଜୟ, ଯୁଗ ଯୁଗ ପାଇଁ ଧର୍ମର ଜୟ, ଧର୍ମର ବିନାଶ ପାଇଁ ମୁଁ ଏ ଅଭିନୟ କରିଛି ପ୍ରଭୁ। ଯଦି ବି କିଛି ତ୍ରୁଟି ଥାଏ, କିଛି ଭୁଲ ଥାଏ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।